ଗତ 7 ଜୁନ ତାରିଖରେ ପୁରୁଣା ବଜାରର ଜଣେ ଆଶିକୁର ରେହମାନ ଥିଲେ, ତାଙ୍କ ଘରୁ କିଛି ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ଚୋରି ହେଇଥିଲା। ତ ଏହି ସଂକ୍ରାନ୍ତରେ ଆମର ପୁରୁଣା ବଜାର ପୁଲିସ ତଦନ୍ତ କରି ଦୁଇ ଜଣ, ଜଣେ ଚୋର ଏବଂ ଜଣେ ରିସିଭର, ତାଙ୍କୁ ଧରିବାର ସକ୍ଷମ ହୋଇଛି। ଏବଂ ଏହି ସଂକ୍ରାନ୍ତରେ ଯାହା ଚୋରି ହେଇଥିଲା ତା ଭିତରୁ ଆମର ଟୋଟାଲ ଗୋଲ୍ଡ ଅର୍ଣ୍ଣାମେଣ୍ଟ 25 ଗ୍ରାମ 400 ମିଲିଗ୍ରାମ, ଯେଉଁଥିରେ କି ଛଅଟା ଗୋଲ୍ଡ ନୋଜ୍ ପିନ୍, ଦୁଇଟା ଗୋଲ୍ଡ ଫିଙ୍ଗର ରିଙ୍ଗ, ଗୋଟିଏ ଗୋଲ୍ଡ ଇୟର ଝୁମକା, ଗୋଟେ ଗୋଲ୍ଡ ଇୟର ପେଣ୍ଡି, ଗୋଟେ ଇୟର ରିଙ୍ଗ ସୁନାର ଛୋଟଟା। ସେମିତି ସିଲଭର ଅର୍ଣ୍ଣାମେଣ୍ଟ ଅଛି, ଫିଙ୍ଗର ରିଙ୍ଗ ଛଅଟା, ପାଉଁଜି ସାତ ପେୟାର, ସିଲଭର ଚେନ୍ ଆଠଟା, ସିଲଭର କମରପଟା ଦୁଇଟା, ଯାହାର କି ଟୋଟାଲ ଓଜନ 1 କେଜି 13 ଗ୍ରାମ 210 ମିଲିଗ୍ରାମ। ମାନେ ଟୋଟାଲ ସୁନା ହେଲା 25 ଗ୍ରାମ 400 ମିଲିଗ୍ରାମ, ଟୋଟାଲ ରୂପା ହେଲା 1 କେଜି 13 ଗ୍ରାମ 210 ମିଲିଗ୍ରାମର ରୂପା ତାଙ୍କଠୁ ରିକଭର କରିଥିଲା। ଏହି ସଂକ୍ରାନ୍ତରେ ଦୁଇ ଜଣଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ସେମାନେ ହେଲେ ସାହେବାଜ ଖାନ, ତାଙ୍କ ଘର ହେଉଛି ଆମର ନଙ୍ଗାମହଲା, ଏବଂ ଯେ ରିସିଭ୍ କରିଥିଲେ, ରିସିଭର, ସେ ହେଉଛନ୍ତି ଶେଖ ନୁର ଇସଲାମ, ତାଙ୍କ ଘର ଚନ୍ଦନ ବଜାର ଏବଂ ପୁରୁଣା ବଜାର ଏରିଆରେ। ତାଙ୍କୁ ଜଲ୍ଦି କୋର୍ଟ ଚାଲାଣ ମଧ୍ୟ କରାଯିବ।